ବରିଷ୍ଠ ଓ ବିଶିଷ୍ଟ ସାମ୍ବାଦିକ, ସ୍ତମ୍ଭକାର ଓ ସାହିତ୍ୟିକ ରତନଲାଲ ଭୂୟାଁ ଅଖିଳ ଚକ୍ର ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ। ସମ୍ବର୍ଦ୍ଧିତ ପ୍ରତିଭା ରତନଲାଲ ଭୂୟାଁ ଜଣେ ବରିଷ୍ଠ ଓ ଗରିଷ୍ଠ ସାମ୍ବାଦିକ ଓ ସାହିତ୍ୟିକ। ଜୀବନବ୍ୟାପୀ ସାମ୍ବାଦିକତା, ସାହିତ୍ୟ ସାଧନା ଓ ସ୍ତମ୍ଭକାର ଭାବେ ସୁଖ୍ୟାତ ଅର୍ଜନ କରିଛନ୍ତି। ଶ୍ରୀ ଭୂୟାଁଙ୍କ ଅନ୍ୟ ଏକ ପରିଚୟ, ସେ ଜଣେ ସଫଳ ଶିକ୍ଷକ। ଜଣେ ଆଗଧାଡ଼ିର ସଫଳ ବ୍ୟକ୍ତିତ୍ୱ ଭାବେ ସମାଜରେ ନିଜର ସ୍ଥାନ ଜାହିର କରି ଆସିଛନ୍ତି। ତାଙ୍କର ଅନାବିଳ ବ୍ୟବହାର ଦ୍ୱାରା ସର୍ବଜନାଦୃତ ହୋଇପାରିଛନ୍ତି। 25 ବର୍ଷ ଧରି ସେ ସାମ୍ବାଦିକତା ଓ ସ୍ତମ୍ଭକାର ଭାବେ କୃତିତ୍ୱ ପାଇଁ ତାଙ୍କୁ ବରୁଣେଶ୍ୱର ପୀଠରେ ଅଖିଳ ଚକ୍ର ସଂଗଠନ ଦ୍ୱାରା ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ବର୍ଦ୍ଧନା ଓ ସାରସ୍ୱତ ସମାରୋହ ଉତ୍ସବରେ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଭୂୟାଁ ଅଖିଳ ଚକ୍ର ଅନୁଷ୍ଠାନକୁ କୃତଜ୍ଞତା ଜଣାଇଛନ୍ତି। Bureau report, news Odia.